ଇମ୍ରାନ ଖାନଙ୍କୁ ଗୁଳି ପରେ ଅଶାନ୍ତ ପାକିସ୍ତାନ। ସାରା ଦେଶରେ ଆଲୋଡ଼ନ, ରାଜରାସ୍ତାକୁ ଓହ୍ଲାଇଲା ପିଟିଆଇ। ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ପୋଡ଼ାଜଳା ବିକ୍ଷୋଭ। ଆକ୍ରମଣ ପଛରେ ଶାହବାଜ ସରକାରଙ୍କ ସମ୍ପୃକ୍ତି ଥିବା ଇମ୍ରାନଙ୍କ ଅଭିଯୋଗ। କହିଲେ, ମୋତେ ମାରିବାକୁ ଚାହୁଁଥିଲେ। ଆରମ୍ଭ ହେଲା ପଞ୍ଚକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 5 ଦିନରେ ପାଞ୍ଚଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ଲକ୍ଷ୍ମୀନାରାୟଣ ବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚକୋଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। 30 ପ୍ଲାଟୁନ୍ ଫୋର୍ସ ମୁତୟନ। ସରିଛି ଧାମନଗର ଭୋଟ। 66.63 ପ୍ରତିଶତରୁ ଅଧିକ ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ପାଞ୍ଚ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରହିଛି ଇଭିଏମ୍। ଆସନ୍ତା 6 ତାରିଖରେ ଗଣତି, ଆସିବ ଫଳାଫଳ। ଖୋଲିବ ଅର୍ଚ୍ଚନା ନାଗଫାସ। ବ୍ଲାକମେଲର ଦମ୍ପତିଙ୍କର ଖୋଲିବ କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। ତଦନ୍ତ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଗକୁ କୋର୍ଟଙ୍କ ଅନୁମତି ନେଇ କରାଯିବ ଜେରା। ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ଛାତି ଧଡ଼ଧଡ଼। ଅନୁଗୁଳ କୁଲାଡ଼ରେ ହାତୀ ଆତଙ୍କ। ଘଉଡ଼ାଇବାକୁ ଯାଇଥିବା ବେଳେ ଫରେଷ୍ଟ ଗାର୍ଡ ପ୍ରଫୁଲ୍ଲଙ୍କୁ ଦଳିଦେଲା ହାତୀ। 25 ଟିକିଆ ହାତୀପଲକୁ ନେଇ ଭୟଭୀତ ଲୋକେ। ହାତୀର ଗତିବିଧି ଉପରେ ବନ ବିଭାଗର ନଜର। ଏବଂ ବାଜିଲା ଗୁଜରାଟ ବିଗୁଲ। 182 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଡିସେମ୍ବର ପ୍ରଥମ ସପ୍ତାହରେ ଭୋଟ। ଡିସେମ୍ବର 1 ଏବଂ 5ରେ ଦୁଇ ପର୍ଯ୍ୟାୟ ମତଦାନ। 8ରେ ହିମାଚଳ ପ୍ରଦେଶ ସହିତ ହେବ କାଉଣ୍ଟିଂ। କଂଗ୍ରେସ ଓ ବିଜେପି ଫାଇଟ୍ରେ ଏଥର ଏଣ୍ଟ୍ରି ମାରିଛି ଆପ୍।